ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଭାଲ ହାଉସ୍ରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଗାର୍ଡ ଅଫ୍ ଅନର। ବାଇଡେନ୍ କହିଲେ, ବର୍ତ୍ତମାନ ଭାରତ ଆମେରିକା ମିଳିତ ଭାବରେ କାର୍ଯ୍ୟ କରିବା ଜରୁରୀ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିଶ୍ୱ ଶାନ୍ତି ଏବଂ ସମୃଦ୍ଧି ପାଇଁ ଦୁଇ ଦେଶ ମିଳିମିଶି କାମ କରିବେ। ଶରଧାବାଲିରେ ବିତିଲା 2 ଦିନ। ରଥରୁ ଓହ୍ଲାଇ ଜନ୍ମବେଦୀକୁ ଗଲେ ଚତୁର୍ଦ୍ଧା ବିଗ୍ରହ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କଲେ ପ୍ରଭୁ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। କାଲି ଆଡ଼ପ ମଣ୍ଡପ ଦର୍ଶନ ଏବଂ ମିଳିବ ଆଡ଼ପ ଅବଢ଼ା। ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କ ଅମାପ ସମ୍ପତ୍ତି। ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ସହିତ ସୁନା ଏବଂ ଅଳଙ୍କାର ଠାବ। ବାଲେଶ୍ୱରରେ ତିନିଟି ବହୁତଳ କୋଠା ସହିତ ରହିଛି ଚାରିରୁ ଅଧିକ ପ୍ଲଟ୍। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, 1 କୋଟି 40 ଲକ୍ଷ ଟଙ୍କାର ବ୍ୟାଙ୍କ ପୋଷ୍ଟାଲରେ ଜମା ଏବଂ ବୀମା। କାଳିଆ ଭାବରେ ବନ୍ଧା କଟକର ମୀର ମୁଜାଫର ଅଲ୍ଲୀ। ମୁସଲିମ ହୋଇ ମଧ୍ୟ 25 ବର୍ଷ ହେଲା ରଥଯାତ୍ରାରେ ମହାବାହୁଙ୍କୁ କରୁଛନ୍ତି ପୂଜା। ସାହି ଭ୍ରମଣ ବେଳେ ରଥରେ ଭାଙ୍ଗୁଛନ୍ତି ନଡ଼ିଆ। ଆଉ ଜଣେ ସାଲବେଗଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। 20 ଫୁଟର ଟାଙ୍ଗରା ପାହାଡ଼ରେ ଶୀତଳ ଜଳର ଉତ୍ସ। ବୌଦ୍ଧ ଜିଲ୍ଲା ବସନ୍ତବାହାଲ ଗାଁ ଯାତ୍ରା ଟଙ୍ଗର ଦୃଶ୍ୟ। ସାରା ବର୍ଷ ଦୁଇ ପଥର ଖୋଳରେ ରହୁଛି ପାଣି। ଅଞ୍ଚଳର ବିକାଶ ପ୍ରତି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ। କୋରାପୁଟରେ ତିଆରି ହେଉଛି ଜାପାନିଜ୍ ମିଣ୍ଟ ଅଏଲ୍। ବଜାରରେ ଲିଟର ପିଛା ଦର 2000 ଟଙ୍କା। ଔଷଧୀୟ ଗୁଣ ଥିବାରୁ ଦେଶ ବିଦେଶରେ ଅଧିକ ଚାହିଦା। ଆଗକୁ ଅଧିକ ଚାଷ ପାଇଁ କରାଯିବ ଉଦ୍ୟମ।